Back to my YouTube channel. ତ ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୁଁ ଭାବିନଥିଲି କି ଏତେ ଭଲ ପାଇବା ମିଳିବ ବୋଲି, ଏତେ ସାରା କମେଣ୍ଟ, ଏତେ ସାରା ଲାଇକ୍। ଯେହେତୁ ମୁଁ ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ତ ତା ହିସାବରେ ମୋ ପାଇଁ 2ଟା ଲାଇକ୍ ହେଲେ ବି ବହୁତ ମ୍ୟାଟର୍ କରେ। ଯାହା ହଉ, ଆପଣମାନେ ଏତେ ଭଲ ପାଇବା ଦେଲେ ଆଉ ଏତେ ସପୋର୍ଟ କରୁଛନ୍ତି। ଆଉ ତ ମୁଁ ଆଜି ଆପଣମାନଙ୍କ ସହ ଗୋଟେ best home remedy skin care share କରିବି, ଯେଉଁଟା ଆପଣଙ୍କର ବାଡ଼ି ବଗିଚାରେ ବି ଆଭେଲେବୁଲ୍ ଥିବ। ଏମିତି ଗୋଟେ ଫ୍ରୁଟ୍ ଯେଉଁଟା ଆମ ସ୍କିନ୍ ପାଇଁ ବି ବହୁତ ହେଲ୍ଦି ଆଉ ତାକୁ ଖାଇଲେ ବି ଆମ ବଡ଼ିକୁ ବହୁତ ପ୍ରୋଟିନ୍ ମିଳେ ଆଉ ଏନର୍ଜି ମିଳେ। ସେଇ ଫ୍ରୁଟ୍ଟାକୁ ବି କେହି କେହି ଖାଆନ୍ତିନି, ଡଷ୍ଟବିନ୍ରେ ପକାଇ ଦିଅନ୍ତି କି ଫୋପାଡ଼ି ଦିଅନ୍ତି, ଗାଈମାନଙ୍କୁ ବି ଖାଇବାକୁ ଦେଇଦିଅନ୍ତି। ତ ଆମେ ଆଜି ସେଇ ଫ୍ରୁଟ୍ରେ ଏମିତି ଗୋଟେ ବେଷ୍ଟ ହୋମ୍ ରେମେଡ଼ି ସେୟାର କରିବା, ତ ଯେଉଁଟା ଆମ ସ୍କିନ୍ ପାଇଁ ବି ହେଲ୍ଦି ହେବ ଆଉ ଫେସ୍ରେ ବି ବହୁତ ବଢ଼ିଆ ଗ୍ଲୋ ଆସିବ। ତ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ପପେୟା, ମାନେ ଅମୃତଭଣ୍ଡା। ଅମୃତଭଣ୍ଡାରେ ମୁଁ ଆଜି ଗୋଟେ best skin care home remedy ଆପଣମାନଙ୍କ ସହ ସେୟାର କରିବି। ଆଉ ସେଇ ହୋମ୍ ରେମେଡ଼ିଟାକୁ ଆପଣ ସପ୍ତାହକୁ 2ରୁ 3 ଥର ବି ୟୁଜ୍ କରିପାରିବେ। ଯେଉଁମାନେ ଡେଲି ବାହାରକୁ ଯିବା ଆସିବା କରୁଛନ୍ତି, ସେମାନେ ଚାରିଥର ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ତାହା ଦେହରେ। ଆଉ ଏବେ ଯେହେତୁ ଶୀତ ଦିନ ଆସିଲାଣି, ଶୀତ ଆସିବା ଫଳରେ ଆମ ସ୍କିନ୍ ବହୁତ ଡଲ୍ ହେଇଯାଉଛି, ବହୁତ ଡ୍ରାଏ ହେଇଯାଉଛି, ଆମ ସ୍କିନ୍ ଗ୍ଲୋ କମିଯାଉଛି। ତ ପପେୟା ହିଁ ଆମ ସ୍କିନ୍କୁ ଗୋଟେ ବେଷ୍ଟ ଗ୍ଲୋ ପ୍ରୋଭାଇଡ଼ କରିବ। ସେଇ ପପେୟାରେ ଆମେ ଆଜି ବେଷ୍ଟ ହୋମ୍ ରେମେଡ଼ି ସେୟାର କରିବା। ତ ମୁଁ ନେଇଛି ଏଠି କିଛି ପପିତା, ମାନେ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡା ଆମ ସ୍କିନ୍କୁ ଗୋଟେ ବେଷ୍ଟ ଗ୍ଲୋ ପ୍ରୋଭାଇଡ଼ କରେ। ଏଥିରେ ପେପିନ୍ ଏନ୍ଜାଇମ୍ ଥାଏ, ଯାହାଦ୍ୱାରା ଆମ ସ୍କିନ୍ କେବେ ବୁଢ଼ା ହେବାରୁ ରୋକିଥାଏ। ତ ତାପରେ ମୁଁ ନେଇଛି କିଛି ବେସନ। ବେସନରେ ଆଣ୍ଟି ବ୍ଲିଚିଂ ପ୍ରପର୍ଟି ଥାଏ, ଯେଉଁଟା ଆମ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରେ। ତ ମୁଁ ଏଠି ତାପରେ ତା ଦୁଇଟାକୁ ଭଲସେ ପୁରା ମିକ୍ସ କରିଦେଲି। ମିକ୍ସ କରିବା ପରେ ଆମର ଗୋଟେ ବଢ଼ିଆ ପେଷ୍ଟ ବନିଗଲା। ସେଇ ପେଷ୍ଟଟାକୁ ଏବେ ମୁଁ ମୋ ରିକି ଭାଇର ଫେସ୍ରେ ଆପ୍ଲାଏ କରିବି। ଦେଖନ୍ତୁ, ପୂର୍ବରୁ ତା ଫେସ୍ କେତେ ଟ୍ୟାନ୍ ହେଇକି ଅଛି। ତ ଏ ଫେସ୍ ପ୍ୟାକ୍ଟାକୁ ଆପ୍ଲାଏ କଲା ପରେ କ'ଣ ତା ରେଜଲ୍ଟ ଆସୁଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ଏବେ ତା ଫେସ୍ରେ ଆପ୍ଲାଏ କରିଦେଲି। ଆକୁ ଆପଣ 10ରୁ 15 ମିନିଟ୍ ଏମିତି ହିଁ ଛାଡ଼ିଦେବେ। ତ ସେଇ ଟାଇମ୍ରେ ମୁଁ ମୋର SSC ଜିଡ଼ିର ଷ୍ଟୋରି ଆପଣମାନଙ୍କୁ ଜଣାଉଛି, ମୁଁ କେମିତି ପଢ଼ୁଥିଲି, କେମିତି ପ୍ରିପାରେସନ୍ କରୁଥିଲି। ତ ସାଙ୍ଗମାନେ, ଆପଣ ମୋର ପୂର୍ବ SSC ଜିଡ଼ିର ବ୍ଲଗ୍ରେ ବହୁତ ସାରା କମେଣ୍ଟ କରିଥିଲେ କି ମୁଁ କେମିତି 2024 SSC GD ପାଇଁ ପ୍ରିପାରେସନ୍ କରିଥିଲି, କେମିତି କ'ଣ ରନିଂ କରୁଥିଲି ଆଉ କେମିତି ମେଡ଼ିକାଲ ପାଇଁ ମେଡ଼ିକାଲରେ ଫିଟ୍ ହେଲି। ତ ଆପଣମାନେ ବହୁତ ସାରା ଭଲ ଭଲ କମେଣ୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ପ୍ରିପାରେସନ୍ ଖାସ୍ କରିକି ମୁଁ ଦିନକୁ 4ରୁ 5 ଘଣ୍ଟା ହାର୍ଡ଼ଲି ପଢ଼େ, ଅଧିକ ବି ପଢ଼େନି। ଆଉ 6 ମାସ ଜମା ପଢ଼ିଥିଲି। ସେପ୍ଟେମ୍ବରରୁ ଷ୍ଟାର୍ଟ କରିଥିଲି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ତ ଏକ୍ଜାମ୍ ହେଇଥିଲା। ମୁଁ ବହୁତ ଅଳ୍ପ ଦିନ ପଢ଼ିଥିଲି, ଜମା 6 ମାସ ପ୍ରିପାରେସନ୍ କରିକି ମୁଁ ପରୀକ୍ଷା ଦେଇଥିଲି। ପଢ଼େ ମୁଁ ଦିନକୁ 4ରୁ 5 ଘଣ୍ଟା ପଢ଼େ ଆଉ ବାକି ଟାଇମ୍ ସକାଳ ବେଳା ଟିକେ ରନିଂ କରେ। ଯେଉଁଦିନ ସକାଳ ବେଳା ରନିଂ ନ କରିପାରେ, ଇଭିନିଂ ଟାଇମ୍ରେ ରନିଂ କରେ। ରନିଂ ବାକି ମୁଁ ଏତେ କରେନି। ଯେତେବେଳେ ରେଜଲ୍ଟ ବାହାରିଲା, ତା ପରେ ପରେ ରନିଂ ଷ୍ଟାର୍ଟ କଲି। କିନ୍ତୁ ପଢ଼େ ଡେଲି 4-5 ଘଣ୍ଟା ଆଉ ସକାଳ ବେଳା ହିଁ ପଢ଼େ। ମୋତେ ସନ୍ଧ୍ୟାବେଳେ ଜମା ପଢ଼ିବାକୁ ଭଲ ଲାଗେନି। ପିଲାମାନେ ସବୁ ନାଇଟ୍ ଷ୍ଟଡ଼ି କରନ୍ତି, ବହୁତ ମାନେ ରାତି ଅନିଦ୍ରା ହେଇକି ପାଠ ପଢ଼ନ୍ତି। ସେଇଟା ମୋ ଜୀବନ ଜାତକରେ ନାହିଁ। ମୁଁ ଜମା ସନ୍ଧ୍ୟା 6ଟା ହେବ ମାନେ ମୋତେ ନିଦ ଲାଗିବ, ମୁଁ ଜମା ପଢ଼ିପାରିବିନି। ସକାଳୁ ଉଠିକି 6ଟା 7ଟାରୁ ପଢ଼େ ଦିନ 10ଟା 11ଟା ଯାଏଁ। ବାକି ଟାଇମ୍ ମୁଁ ପଢ଼ିପାରେନି। ତ ସେତିକି ଟାଇମ୍ ଯାହା ହଉ ପଢ଼ିକି କ୍ୱାଲିଫାଇ ହେଇଛି। ଦେଖିବା ଫାଇନାଲ୍ ମେରିଟ୍ କ'ଣ କେମିତି ଆସୁଛି। ଆଉ ପଢ଼େ, ଆପଣମାନେ ବି ବହୁତ କମେଣ୍ଟ କରିଥିଲେ କେଉଁ ଚ୍ୟାନେଲରୁ। ମୁଁ SSC ମେକର୍ରୁ ପଢ଼େ ଆଉ ରୋଜଗାର ୱିଥ୍ ଅଙ୍କିତ, ତାଙ୍କ ଚ୍ୟାନେଲ୍ ମୁଁ ବହୁତ ଫଲୋ କରେ। ଆଉ ଅଡ୍ଡା 24/7 ମୁଁ କରେଣ୍ଟ ଆଫେୟାର୍ସ ପଢ଼େ। ଆଉ ଜିକେ ପାଇଁ ଖାସ୍ କରି ରବି ଜିକେ, ସେଇଟା ବି ବହୁତ ପଢ଼େ। ଆଉ ଏତିକି ଚ୍ୟାନେଲ୍ ବାକି ମୁଁ ଫଲୋ କରେ, ଅଧିକା କିଛି କରେନି। ଆଉ ନିଜେ ଯାହା ସେଲ୍ଫ ଷ୍ଟଡ଼ି କରେ। ତ ସେତିକି ପଢ଼ିକି ହିଁ ଆଉ ଜମା 6 ମାସ ହିଁ ମୁଁ ପ୍ରିପାରେସନ୍, ଅଧିକ ଟାଇମ୍ ଜମା ନାହିଁ। ମାତ୍ର 6 ମାସ ପଢ଼ିକି ହିଁ ମୁଁ ପରୀକ୍ଷା ଦେଇଥିଲି। ସେଥିପାଇଁ ମାର୍କ ଠିକ୍ଠାକ୍ ଅଛି, କଟଅଫ୍ଠୁ 10 ମାର୍କ ଅଧିକ ଅଛି। ଦେଖିବା କ'ଣ ହେଉଛି, ମେରିଟ୍ରେ ଆସୁଛି ନାହିଁ। ନହେଲେ 2025 ପାଇଁ ପୁରା ଜୋରଦାର ପ୍ରିପାରେସନ୍ କରିବା ମିଶିକି, ଯେମିତି 2025ରେ ଗୋଟେ ସିଟ୍ ତ ନେବା, ଯାହା ବି ହେଇଯାଉ। ତ ମୁଁ ଏବେ ମୋ ରିକି ଭାଇ ପାଇଁ ଆଉ ଗୋଟେ ବଡି ବ୍ରାଇଟ୍ ମାସ୍କ ପ୍ରିପେୟାର କରୁଛି। ଏଇଥିରେ ମୁଁ ନେଇଛି କିଛି ହଳଦୀ, ବେସନ ଆଉ କଫି ଆଉ ରୋଜ୍ ୱାଟର୍, କୋକୋନଟ୍ ଅଏଲ୍ ଆଉ ବେକିଂ ସୋଡ଼ା।
ସୋଡ଼ା ଆମ ବଡ଼ିରୁ ଟ୍ୟାନ୍ ରିମୁଭ୍ କରିବାରେ ସାହାଯ୍ୟ କରେ। ବେସନ ଆମ ସ୍କିନ୍କୁ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରେ। ହଳଦୀ ବି ଆଣ୍ଟିବ୍ୟାକ୍ଟେରିଆ ଭଳିଆ କାମ କରେ। ଆଉ ଗୋଟେ ଲେମ୍ବୁ ମୁଁ ନେଇଛି। ଲେମ୍ବୁ ଆମ ସ୍କିନ୍ରେ ଯେଉଁ ଟ୍ୟାନ୍, କଳା ଦାଗ ଆଉ ସେଗୁଡ଼ାକୁ ସବୁ ରିମୁଭ୍ କରିବାରେ ସାହାଯ୍ୟ କରେ। ତାପରେ ମୁଁ ନେଇଛି ଗୋଟେ ସାମ୍ପୋ। ସାମ୍ପୋକୁ ବି ଭଲ ଭାବରେ ସେଇ ପେଷ୍ଟରେ ମୁଁ ପକାଇଦେଲି। ତାପରେ ତାକୁ ଗୋଳେଇକି ଗୋଟେ ବଢ଼ିଆ ବଡି ପ୍ୟାକ୍ ମୁଁ ପ୍ରିପାରେସନ୍ କରିଦେଲି। ତ ଏବେ ଚାଲନ୍ତୁ ସେ ବଡି ପ୍ୟାକ୍ଟିକୁ ତା ବଡ଼ିରେ ଆପ୍ଲାଏ କରିବା। ତ ମୁଁ ଏଇଠି ତାର ହାତରେ ବଡି ପ୍ୟାକ୍ଟିକୁ ଆପ୍ଲାଏ କରୁଛି। ଆପ୍ଲାଏ କରିବାର 10-15 ମିନିଟ୍ ବୋଧେ ଥଣ୍ଡା ପାଣିରେ ଆପଣ ଧୋଇଦେବେ। ଦେଖନ୍ତୁ ତା ଫେସ୍ କେତେ ଗ୍ଲୋ କରୁଛି ଆଉ ଗୋଟେ ନେଚୁରାଲ୍ ଗ୍ଲୋ ଆସିଛି ତା ଫେସ୍ରେ। ତ ସିଏ ଏଇଠି ଖୁସିରେ ଠିକ୍ଠାକ୍ କହିଦେଉଛି।
ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। କାଲି ମୁଁ କହିଥିଲି ମୋର କୁନି ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ତ ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ସେଇ ଭଲ ପାଇବାରେ ଆପଣ ମୋ ଚ୍ୟାନେଲରେ ଯଦି ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।